ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ସିଆର୍ଏ ପଦ୍ଧତି ଉପରେ ଏକ ଭିଡ଼ିଓଟିଏ ବନେଇବା। ଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ 90 ମିନିଟ୍ ମଧ୍ୟରେ କିପରି କରିବା। ପ୍ରଥମେ ସକ୍ରିୟାତ୍ମକ କାର୍ଯ୍ୟ 10 ମିନିଟ୍, ତାପରେ କଂକ୍ରିଟ ବା ବାସ୍ତବ ଜିନିଷକୁ ନେଇ 30 ମିନିଟ୍ର କାର୍ଯ୍ୟ କରିବା। ରିପ୍ରେଜେଣ୍ଟେସନ ଚିତ୍ରିତ ମାଧ୍ୟମରେ 20 ମିନିଟ୍, ଆବଷ୍ଟ୍ରାକ୍ଟ ଆମର ଯେଉଁ ସଂଖ୍ୟା ମାଧ୍ୟମରେ 10 ମିନିଟ୍ର କାର୍ଯ୍ୟ କରିବା, ଅଭ୍ୟାସ କାର୍ଯ୍ୟ ଓ ସଂଶୋଧନ 20 ମିନିଟ୍ କରିବା। ଚାଲନ୍ତୁ, ଏବେ ସକ୍ରିୟାତ୍ମକ କାର୍ଯ୍ୟରେ ମୁଁ ନେଇଛି ଗୋଟିଏ ଖେଳ। ଆମେ କ'ଣ କରିବା ନା, ପିଲାମାନଙ୍କୁ ଗୋଲାକାରରେ ଠିଆ କରି ସୂଚନା ଦେବି ଯେ ମୁଁ ଯେତିକି ସଂଖ୍ୟା କହିବି, ସେତିକି ସଂଖ୍ୟା ପିଲା ଏକାଠି ହେବ ଆଉ ଯେତିକି ବଳି ପଡ଼ିବେ ପିଲା, ସେମାନେ ତାଳି ମାରିବେ। ଧର ମୁଁ 10 କହିଲି, 10 ଜଣ ପିଲା ଏକାଠି ହେବେ ଆଉ ଯେତିକି ସଂଖ୍ୟକ ପିଲା ବଳି ଯାଇଥିବେ, ସେମାନେ ତାଳି ମାରିବେ। ଏଇଭଳି ଭାବରେ ଏଇ ସକ୍ରିୟାତ୍ମକ କାର୍ଯ୍ୟଟି କରିବେ। ତାପରେ ନେବା ଆମର କଂକ୍ରିଟ ପର୍ଯ୍ୟାୟ ବା ବାସ୍ତବ ଜିନିଷକୁ ନେଇ 30 ମିନିଟର କାର୍ଯ୍ୟ କରିବା। ସେଥିପାଇଁ ମୁଁ ଏଇ ସୁନ୍ଦର ଟିଏଲ୍ଏମ୍ଟି ତିଆରି କରିଛି। ଆପଣମାନେ ମଧ୍ୟ ଅତି ସହଜରେ ଏଇ ଟିଏଲ୍ଏମ୍ଟି କାର୍ଡବୋର୍ଡରେ ତିଆରି କରିପାରିବେ। ମୁଁ 18 ଓ 15ର ଯୋଗ ଏଠି କରିବା ଆମେ ଆଜି। 18 କହିଛି ମାନେ ସେ ଆଗରୁ ପିଲାଟି ଯୋଗ କରିବା ପୂର୍ବରୁ ସ୍ଥାନୀୟ ମାନର ଧାରଣା ଶିଖି ସାରିଥିବ। ତେଣୁ 18 କହିଲେ ସେ ଜାଣିଛି 1 10 8 1। 1 10 କହିଲେ ସେ 10 ଟିକିଆ ବିଡ଼ା ଗୋଟେ ରଖିବ। 8 1 ମାନେ ଖୋଲା କାଠି ଆଠଟି ଏଠି ରଖିବ। ସେଇଭଳି ଭାବରେ 15, 15 ସେ ଜାଣିଛି 1 10 5 1। ଗୋଟିଏ ବିଡ଼ା ରଖିବ, 10 ଟିକିଆ ଗୋଟେ ବିଡ଼ା ରଖିବ ଆଉ ପାଞ୍ଚଟି ଖୋଲା କାଠି ଏଠି ରଖିବ। ତାପରେ ଆମେ ଏକକ ଘରୁ ଯୋଗ କରିବା ଆରମ୍ଭ କରିବା। ସେ ଗଣିବ ଏଠି 8, ତାପରେ 9, 10, 11, 12, 13। 13 ଗଣି ସିଏ ଏଠି ରଖିବ। ସେ ଜାଣିଛି ଯେ ଏକକ ଘରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିବନି। 9 ଆମର ଯେତେବେଳେ 10 ହେଇଯିବ, 10 ଟିକିଆ ବିଡ଼ାଟି ଦଶକ ଘରକୁ ଆସିବ। ସେ କ'ଣ କରିବ? 10ଟି କାଠିକି ନେଇକି ଗୋଟିଏ ବିଡ଼ା କରିବ ଆଉ ଯେଉଁ ବଳି ପଡ଼ିବ ତିନୋଟି କାଠି, ସେ ତାକୁ ଏଠି ରଖିବ। ତାପରେ ଆମର ଏକ ଘର କାର୍ଯ୍ୟଟି ସରିଯାଇଛି। ତାପରେ ଦଶକ ଘର। ଦଶକରେ ସେ ସେମିତି ବିଡ଼ା ଗୁଡ଼ିକୁ ଆଣି ଏଠି ରଖିବ। ତାପରେ ସିଏ ଲେଖିବ ଏଠି କେତେ ଏକ ହେଲା, 1, 2, 3। ସେଠି ଲେଖିବ 3 1। କେତୋଟି ବିଡ଼ା ହେଲା? ସେଇଭଳି ତିନୋଟି ବିଡ଼ା ମାନେ 3 10। ଏଥିରୁ ଜାଣିବ ଯୋଗଫଳ ତାର 33 ହେଲା। ଏଇଭଳି ଭାବରେ ଏଇ କଂକ୍ରିଟ ପର୍ଯ୍ୟାୟରେ ସେ ଯୋଗଫଳ କରିପାରିବ। ତାପରେ ଆମର କରିବା ଯୋଉ ଚିତ୍ରିତ ଆବଷ୍ଟ୍ରାକ୍ଟ ରିପ୍ରେଜେଣ୍ଟେସନ। ରିପ୍ରେଜେଣ୍ଟେସନ ଚିତ୍ରିତ ପଦ୍ଧତିରେ ମୁଁ ଗୋଟିଏ ବର୍ଗାକାର କାଗଜର ପଟି ନେଇଛି। ଏଇଭଳି ଭାବେ ଆପଣ ନେଇଯିବେ। 9 ଟିକିଆ କୋଠରୀ ରହିଛି। ତାପରେ ଆମେ ସେ 1 1 10 8 1 ଜାଣିଛି। ସେ ଦଶ ଘରେ ଗୋଟିଏ 10 ରଖିବ। 8 1, ସେ ଆଠ ଘରେ ଆଠଟି ଏକ ସଜେଇ ନେବ। ସେହିଭଳି 15, 1 10 5 1, ଦଶ ଘରେ ଗୋଟିଏ 10 ରଖିବ ଆଉ ଏକ ଘରେ ପାଞ୍ଚଟି ଏକ ରଖିବ। ତାକୁ କୁହାଯିବ 10ଟି ଏକକୁ ଗୋଟେ ଗୋଲ କରି ସେ ଏପଟକୁ ନେଇ ଆସିବ ଆଉ କେତୋଟି ଏକ ରହିଲା, ସେତୋଟି ଏକ ଏଇ ତଳେ ଲେଖା ହେଇଯିବ। ଆଉ ତିନୋଟି ଏକ ବଳିଲା, ଏଠି ଲେଖା ହେଲା। ତାପରେ ଏଇ ଦଶ ଘରକୁ 10 ଏଇଠି ପଳେଇ ଆସିଛି। ଦଶ ଘରକୁ ଏଠି ସେ କାଉଣ୍ଟ କରିବ, ଗୋଟିଏ 10, ଦୁଇଟି 10, ତିନୋଟି 10। ଏଠି ସେ ଲେଖିବ ତିନୋଟି 10। ତାପରେ ଏଇଭଳି ଭାବରେ ସେ ଶେଷରେ 1, 2, 3, 3 1 ହେଲା, ଏଠି ଲେଖିବ। ଦଶ ଘରେ ସେମିତି କେତୋଟି 10 ହେଲା? 1, 2, 3, 3 10 ହେଲା। ଏଇଭଳି ଭାବରେ ଆମର ରିପ୍ରେଜେଣ୍ଟେସନ ସ୍ତରରେ ଆମେ ଏଇଭଳି ଭାବରେ ଯୋଗ ଶିଖେଇବା। ତାପରେ ଯୋଉ ରହିଛି ଆବଷ୍ଟ୍ରାକ୍ଟ ବା ସଂଖ୍ୟା ସଂକେତ ମାଧ୍ୟମରେ 10 ମିନିଟର କାର୍ଯ୍ୟ କରିବା। କଳାପଟାରେ କରାଇବେ। ମୁଁ ଏଠି କରେଇ ନେଇଛି। ସେଇ ପିଲାଟିକୁ ଏଇ ସଂଖ୍ୟା ଦିଆଯିବ, ସେ ତାର ଯୋଗ କ୍ରିୟା ଏଠି ସଜେଇକି କରିବ। 10 ଘରେ 1, 8 ଘରେ, 10 ଘରେ 1, 8, 8 ରଖିବ ଏକ ଘରେ। ସେମିତି 15, 10 ଘରେ 1, 10, 5, 1 ଯୋଗ କରି ଲେଖିବ, ଯୋଗଫଳ 33। ଏଇଭଳି ଭାବରେ ଆମେ ଏଇ ଆବଷ୍ଟ୍ରାକ୍ଟଟି କରିବା ମଧ୍ୟ। ତାପରେ ରହିଛି ଯେଉଁ ଆମର ଅଭ୍ୟାସ କାର୍ଯ୍ୟ ଓ ସଂଶୋଧନ। ଆମେ ଏଇଠି ଗଣିତ କାର୍ଯ୍ୟ ପୁସ୍ତିକା ଯେଉଁ ଆମର ମିଳିଛି, ସେଇ ବହି ବ୍ୟବହାର କରି ତାର କାର୍ଯ୍ୟଟି କରାଇବା ଆଉ ସଂଶୋଧନ ମଧ୍ୟ କରାଇବା ପିଲାମାନଙ୍କ ମଧ୍ୟରେ ପ୍ରଥମେ, ତାପରେ ଆମେ ନିଜେ ସଂଶୋଧନ କରି ଦେଖିବା। ଏଇଭଳି ଭାବରେ ଆମେ CRA ପଦ୍ଧତିରେ ଆମର ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ପିଲାମାନଙ୍କୁ ଶିଖାଇ ପାରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ନିଶ୍ଚିନ୍ତ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।